ଭଲ ଲାଗୁନି ନା ବୋଉ?
ଝିଅ, ବଢିଆ ହେଇଛି ଲୋ।
ସତ କହୁଛୁ? ବୋଉ, ତୁ ବସି ଖାଉଥା, ମୋର ଫୋନ ଆସିଲାଣି ବୋଧେ, ତୋ ଜୋଇଁ ଫୋନ କଲେଣି, ମୁଁ ଟିକେ ଆସେ ହେଲା।
ହଉ, ଯା।
ମଲା, ହଁ, ତମେ କଣ ଡାଇନିଂରେ ବସିକି କଣ ଖାଇଲେଣି ମ? ତମ 14 ଜନ୍ମରେ କିଏ ଡାଇନିଂରେ ଖାଇଥିଲା? ଅಯ್ୟୋ!
ସମୁଦୁଣୀ, ଏମିତି କଣ କହୁଛ?
ଆଉ କଣଟେ କହିବି? ଆ ଏ ଆଇଁଷ ଗୁଡାକ କଣ ଆସିକି ମୋ ମୁଣ୍ଡ ଉପରେ ଥୋଇ ଖାଇଲନି? ଥେଇ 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 ହେଲନି ବସିକିରି। ଛି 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 ଛି, ଏଟା କୋଉ ଘରର ଆସିଛନ୍ତି ମ? ଆସ, ତଳେ ଖାଇବା ଆସ। ଡାଇନିଂ ଏଇଠି ବସି ଖାଅ, ଆସ ଏଇଠି ଖାଅ।
ବୋଉ, ତୁ ଖାଇଲୁଣି? କଣ ଯେ ଖାଇନୁ କଣ? ତୁ ଏଠି କଣ ବସିଛୁ? ତୋତେ ପରା ମୁଁ ଡାଇନିଂ ଟେବୁଲରେ ବସେଇଥିଲି।
କହିଲ ମା ସୁଲୋଚନା, ଏ ସୁଲୋଚନା, ତୋ ମାକୁ ଟିକେ ସେୟା କହିଲୁ। ଏ ମା, ତୋ ମାକୁ କହିଲୁ, ସେ ଡାଇନିଂରେ ନ ଖାଇକିରି ଏ ତଳେ ବସିକି କାହିଁକି ଖାଉଛି? ମୁଁ କହିବାରୁ ମତେ କହୁଛି ମୋର ଡାଇନିଂରେ ଅଭ୍ୟାସ ନାହିଁ, ତଳେ ବସି ଖାଇବାର ମୋର ଅଭ୍ୟାସ ଅଛି। ଏଟାକ ମା କୋଉ କଥା କହିଲୁ? ହେ ମା ସୁଲୋଚନା, ଶିଖା ତୋ ମାକୁ ଟିକେ ଶିଖା।
କେତେ ଭଲ ଲୋକ ମୋ ଶାଶୁ ଯେ। ଦେଖେ, ତୁ ତଳେ ବସିକି ଖାଉଥିଲୁ, ସେ ସହି ପାରୁନାହାନ୍ତି ବୋଲି ମତେ ଆସିକି ଗୁହାରି କରୁଛନ୍ତି। କେତେ ଭଦ୍ର ଲୋକ ସେ। ତତେ ଯେତେ କହିଲେ ବି ତୁ ଆଉ ବୁଝିବୁନି।
ଆରେ ମା, କାହିଁ ଏତେ ପାଟି କରୁଛୁ କିରେ?
ବାପା, ତମେ ଆସିଲ, ତମେ ଆସ, ଏଠି ବସିଲ। ତମେ ଆଗ ବସୁନ। ଦେଖିଲ ତମେ, ବୋହୂ କେମିତି ମୋ ଶାଶୁଙ୍କ ନଜରରେ ମତେ ଛୋଟ କରିଦଉଛି। ମୁଁ କେତେ ବଡ଼ ଘରର ବୋହୂ, ସେ ସେଟା ଭାବିବା ଦରକାର। ତଳେ ବସୁଛି, ଡାଇନିଂରେ ଖାଉନି, ସୋଫାରେ ବସୁନି, ମତେ ସେ କ'ଣ ଭାବିବେ କହିଲ ବାପା? ମୋର କ'ଣ ମାନ ସମ୍ମାନ ବୋଲି କିଛି ନାହିଁ? ତମମାନେ ଏଠିକି ଆସିଛ ମୋ ସମ୍ମାନ ବଢ଼େଇବା ପାଇଁ ନା ସମ୍ମାନ ପକେଇବା ପାଇଁ?
ମାଲୋ, ଏତେ ବଡ଼ ଘରେ ଆମେ ଚଳିବା ଆମର ଅଭ୍ୟାସ ନାହିଁ ତ, ସେଥିପାଇଁ ମା ଏମିତି କରିଦେଉଛି ଆଉ କ'ଣ।
ବାପା, ଏମିତି କ'ଣ କହୁଛ ମତେ? ମତେ ତ ମୋ ଶାଶୁଙ୍କ ପାଖରେ ମୁହଁ ଦେଖେଇବା ପାଇଁ ଲାଜ ଲାଗୁଛି।
ହଉ ରେ ମା, ଯଦି ବୋଉ ତୋର ଭୁଲ କରିଛି, ମୁଁ ସେଥିପାଇଁ ତୋତେ କ୍ଷମା ମାଗୁଛି।
ବାପା, ତମେ ମତେ କ'ଣ କ୍ଷମା ମାଗୁଛ? ମତେ ଜନ୍ମ ଦେଇକି ତମେ ମତେ କ୍ଷମା ମାଗୁଛ? ଛି!